ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ Sudeshna Das. Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମର ଓଉ ଆଣିଛନ୍ତି, ତ ଓଉର କିଛି ବନିଆ ହେଉଛି ଖଟା। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇମି ଓଉ ଖଟା କେମିତି ବନା ହେଉଛି। ତ ଦେଖନ୍ତୁ, ଆମର ଓଉ କଟା ସରିଛି। ମୁଁ ଗୋଟେ ଥର ଧୋଇ ସାରିଛି, ଆଉ ଗୋଟେ ଥର ପାଣିରେ ପକେଇଛି। ଏବେ ପ୍ରେସର୍ କୁକର୍ରେ ସିଝେଇବା। ପ୍ରେସର୍ କୁକର୍ରେ ପକେଇଦେମି। ଏବେ ସେଥିରେ ହଳଦୀ ଆଉ ଲୁଣ ମିଶେଇକି ସିଝେଇବା। ତାକୁ 2ଟା ସିଟି ମାରିଲା ପରେ ଖୋଲିଦେବା। ଦେଖନ୍ତୁ, ମୁଁ ଓଉକୁ ସିଝେଇ ସାରିଛି, ସିଝେଇ ଛାଙ୍କି ନେଇଛି। ତାପରେ କୁଟି ଦେଇଛି, ଟିକିଏ ନାକୁ କୁଟିଛି, ତା ଯାହାଦ୍ୱାରା କି ଆପଣ ଯେଉଁ ଚିନି କି ଗୁଡ଼ ଯାହା ବି ମିଶାଇବେ, ତ ମସଲା ତ ଚିନି ଅଂଶ, ମିଠା ଅଂଶ ତା ଦେହରେ ପଶିବ ବହୁତ ଜଲ୍ଦି। ତ ମୁଁ ଏଠି କଡ଼େଇ ବସେଇକି ତେଲ ଗରମ କରିସାରିଲିଣି। ଏବେ ତା ଦେହରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ବହୁତ ବାସ୍ନା ହେଇଥାଏ, ତ ତରକାରୀ ଯେଉଁ ଯେକୌଣସି ତରକାରୀରେ ପକାନ୍ତୁ। ତ ପଞ୍ଚ ଫୁଟଣ ଫୁଟିଲାଣି। ତାପରେ ମୁଁ ଏଠି ଭେସୁଙ୍ଗା ପତ୍ର ପକାଇବି। ଭେସୁଙ୍ଗା ପତ୍ର ଭାଜି ହେଇଗଲାଣି, ଫୁଟଣ ବି ଫୁଟି ସାରିଲାଣି। ଆମେ ଅଦା ପକାଇବା ତା ଦେହରେ। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇବା। ଆପଣ ଯଦି ଚାହିଁବେ ମିଠା ପାଇଁ ଗୁଡ଼ ବି ପକାଇ ପାରିବେ, ଚିନି ବି ପକାଇ ପାରିବେ। ମୋ ପାଖରେ ଗୁଡ଼ ନାହିଁ, ତ ମୁଁ ଚିନି ପକାଇବି। ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଚାହିଁଲେ ଭିତରେ କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ବି ପକାଇ ହେବ ଭାଜିଲା। ତାପରେ ହଳଦୀ ଗୁଣ୍ଡ, ପାଣି ଦେଇଦେବି, ପୋଡ଼ିଯିବନି। ତ ଓଉ ଖଟା ବିନା ପିଆଜ ରସୁଣରେ ମୁଁ ବନାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ମୋ ରେସିପି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେଖାଉଛି। ଏବେ ହେଇଗଲାଣି, ଓଉକୁ ପକାଇଦେବା।
ଏଥିରେ ଏବେ ଚିନି ପକାଇଦେବା। ଗୁଡ଼ ପକାଇଲେ ଅଧିକ ଟିକେ କଲର୍ ଭଲ ଆସିଥାଏ। ମୋ ପାଖରେ ଗୁଡ଼ ନାହିଁ ତ ମୁଁ ଚିନି ପକାଇବି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ନେଇକି। ବେଶୀ ଫୁଟିବ, ଆଉ ଟିକେ ପାଣି ଦେଇଦେଇ ଫୁଟେଇଦେବା, ଟିକେ ଢାଙ୍କିଦେବା। ସେଟା ଫୁଟି ସାରିଲାଣି ଏବଂ ବଢ଼ିଆ କଲର୍ ଆସିଛି ସେଥିରେ। ତାପରେ ମୁଁ ସୋରିଷ ଆଉ ଜିରାକୁ ଭାଜି ଗୁଣ୍ଡ କରିନେଇଛି, ସେଟାକୁ ପକାଇବା, ବାସ୍ନା ଆସିଥାଏ। ଏବେ ଆମର ଓଉ ଖଟା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଓଉ ଖଟା ଆମର ହେଇସାରିଲାଣି। ମୁଁ ଏତିକି ଝୋଳ ରଖିବି, ଆପଣ ଯଦି ଝୋଳ ନ ରଖିବେ ତାହେଲେ ଆପଣ ସେଥିରେ ମାରିଦେବେ ଝୋଳ। ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ଓଉ ଖଟା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ଏବେ ଓଉ ଖଟା। ଯଦି ମୋର ଭିଡ଼ିଓ, ମୋ ପ୍ରୋସେସିଂ ତୁମକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।